ବିଶ୍ୱମାତା, ବିଶ୍ୱମାତା, ଏ ବିଶ୍ୱମାତା, ବିଶ୍ୱମାତା!
କ'ଣ ହେଲା? ଏଠି କ'ଣ ପାଇଁ ପାଟି କରୁଛୁ? ତା ଛଡ଼ା ବିଶ୍ୱମାତା ବୋଲି କ'ଣ ଡାକୁଛୁ? ମା ବୋଲି ଡାକ, ଆଉ ସମ୍ମାନ ଦେଇ କଥା କହ।
ତାକୁ ତମମାନେ ମା ବୋଲି ଡାକିପାର, ମୁଁ ନୁହଁ। ମୁଁ ତାକୁ ବିଶ୍ୱମାତା ବୋଲି ହିଁ ଡାକିବି। ଯାଅ ଡାକ, ତା ସାଙ୍ଗରେ ମୋର ଜରୁରୀ କଥାବାର୍ତ୍ତା ଅଛି।
ଏଇ, ଆମମାନଙ୍କ ସହ ଏମିତି କଥାବାର୍ତ୍ତା କରନି। ଆମ ମାଆକୁ ଅସମ୍ମାନ କଲା ଭଳି ଯଦି କିଛି କରୁ, ତାହେଲେ ଆମେ କ'ଣ କରିବୁ ତୁ ଭାବି ବି ପାରିବୁନି। ଆମ ବିଶ୍ୱମାତା ଏମିତି ସେମିତି ଲୋକ ନୁହନ୍ତି ଯେ ଯାହାକୁ ଯିଏ ଯେତେବେଳେ ଚାହିଁବ ଦେଖା କରିପାରିବ। ଯାହା କହିବାର ଅଛି ଆମକୁ କହ।
ନା, ମୁଁ ବିଶ୍ୱମାତା ସାଙ୍ଗରେ ହିଁ କଥା ହେବି, କେବଳ ତାରି ସାଙ୍ଗରେ।
ଆରେ କ'ଣ ହେଲା? କିଏ ପାଟି କରୁଛି?
ତୁ ପୁଣି ଏଠିକି ଆସିଛୁ, ପୁଣି ନିଜ ଇଚ୍ଛାରେ? ମୁଁ ତ ଭାବିଥିଲି ମୋ ଭୟରେ ତୁ ଯାଇକି କୋଉଠି ଲୁଚିଥିବୁ।
ବହୁତ ଲୁଚିଲି ଆଉ ବହୁତ ଭୟ ବି କଲି, ଆଉ ନୁହେଁ। ମୁଁ ଆଜି ତୋ ସାଙ୍ଗରେ କିଛି କଥା ହେବା ପାଇଁ ଆସିଛି, ଯୋଉଥିରେ କି ତୋର ଲାଭ ଅଛି।
ସତରେ? କହ, ତୁ କ'ଣ କହିବାକୁ ଚାହୁଁଛୁ କହ ଏବେ।
ତତେ ଆଜି ମୁଁ ଗୋଟେ ଭଲ ଖବର ଦେବାକୁ ଆସିଛି, କିନ୍ତୁ ଗୋଟେ ସର୍ତ୍ତରେ।
ଆଉ ସେ ସର୍ତ୍ତଟା ହେଲା ମୁଁ ରୂପାକୁ ଛାଡ଼ିଦେବି, ଏଇଆ ତ?
ହଁ।
ତୁ ବହୁତ ଡେରି କରିଦେଲୁ ଅମ୍ବା। ରୂପା ଏବେ ମୋ ହାତର କଣ୍ଢେଇ ପାଲଟି ସାରିଛି। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ, ଆଉ ମୋତେ ଛାଡ଼ିକି କୁଆଡ଼େ ବି ଯିବନି। ତାକୁ ଯାହା କହିବି ସେଇଆ କରିବ। ସେଥିପାଇଁ ମୁଁ କହିବା ଅନୁସାରେ ଆଜି ସିଏ ଜୁଇକୁ ମାରିବାକୁ ଯାଇଛି। ଖାଲି ଜୁଇକୁ ନୁହଁ, ତା ସ୍ୱାମୀ ରୁଦ୍ରକୁ ବି, ଯାହାକୁ ଭାଇ ଭାଇ କହି ଏତେ ଭଲ ପାଉଥିଲା।
ଏଇ, ତୁ ଏମିତି କହି ପୁଣି ମୋତେ ଭୟ ଦେଖାଇବାକୁ ଚେଷ୍ଟା କରୁଛୁ। ମୋ ଭାବନା ସହିତ ଖେଳି ମୋତେ ବି ତୋ ହାତର କଣ୍ଢେଇ କରି ନଚେଇବାକୁ ଚେଷ୍ଟା କରୁଛୁ। ସେମିତି ତୁ ଆଗରୁ ଅନେକ କରୁଛୁ। ଏବେ ତୁ ମୋ କଥା ଶୁଣ। ମୁଁ ତୋତେ ଏବେ ଏମିତି କିଛି କହିବାକୁ ଆସିଛି ଯୋଉଥିରେ କି ତୋର ଉପକାର ହବ। ନିଶ୍ଚିନ୍ତ ହେବାକୁ ଯାଉଥିବା ତୋର ଏ ସାମ୍ରାଜ୍ୟ ଆଉ ତୁ ରକ୍ଷା ପାଇଯିବ। ସେଇଥିପାଇଁ ଛୋଟ ଗୋଟେ ମୂଲ୍ୟ ଦେବାକୁ ହବ, ମୋ ରୂପାକୁ ଛାଡ଼ି ଦେବାକୁ ହବ।
ମୁଁ କିଛି ଭାବିଛି ଅମ୍ବା, ତୋ କଥା ଅନୁସାରେ ମୁଁ କିଛି ବି କରିବିନି। ଯାହା ମୋ ଇଚ୍ଛା ମୁଁ ସେଇଆ କରିବି।
ଜୁହି, ତମର ଏ ଜାଗାରେ ପେନ୍ ହଉନି ତ?
ଦେହର କୌଣସି ପେନ୍ ପାଇଁ ମୁଁ ଓରିଡ୍ ନୁହଁ ରୁଦ୍ର। ମୁଁ ଜାଣିଛି ବିଷମୁକ୍ତ ହେଲା ପରେ ବିଷ ମାତାର କୌଣସି ଶକ୍ତି ମୋ ଉପରେ ଆଉ ସେ ପ୍ରୟୋଗ କରିପାରିବନି, କିନ୍ତୁ ସେ ତ ଅନ୍ୟ ଉପାୟରେ ମୋତେ ମାରିପାରିବ ନା, ଯେମିତିକି କୌଣସି ଅସ୍ତ୍ର ସାହାଯ୍ୟରେ।
ଏଇ, ତମେ ମାନେ ଏଠି କଣ କରୁଛ?
ରୁଦ୍ର ଦେଖ, ଗୋଟେ ଭିକାରୁଣୀ ପାଠ ପଢିବା ପାଇଁ ଆସିଛି।
ଖବରଦାର କହିଦଉଛି, ତାକୁ ଏମିତି କହିବନି। ଯଦି ଭୁଲ ଆଉ କେବେ ତାକୁ ହଇରାଣ କରିଛ, ତାହେଲେ ତମେ ମାନେ ମତେ ଚିହ୍ନିବ। ଏବେ ଆମେ ତୋର ମୋର ସାଙ୍ଗ ହେଇକି ଖାଇବା।
କିନ୍ତୁ ମୁଁ ଚୋରଣୀ ନୁହେଁ, ମତେ ଚୋରଣୀ କୁହନି।
ଦେଖ ରୂପା, ମୁଁ ତମକୁ ଚୋରଣୀ କହିନି। ଚୁପ୍, ଏକଦମ ଚୁପ୍। ତାକୁ ଯଦି ତୁ ଏ ଘରେ କିଛି ବି କଷ୍ଟ ଦେବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲି ଯିବି ଯେ ତୁ ମୋର ଭଉଣୀ।
ରୂପା ଏ ଘରକୁ ଯୋଉ ଦିନଠୁ ଆସିଲାଣି, ସେଇ ଦିନଠୁ ସବୁବେଳେ ସବୁ କଥାରେ ମୁଁ ତାକୁ ସପୋର୍ଟ କରିଛି ଆଉ କରିବି।
କିଛି ବି ହବନି ଜୁହି, ମୁଁ ଥିବା ଯାଏଁ ତମର କିଛି ବି ହବନି। ତମ ଆଡ଼କୁ କିଏ କୌଣସି ଅସ୍ତ୍ର ଉଠେଇବା ଆଗରୁ ମୁଁ ତମ ଆଗରେ ଢାଲ ହୋଇ ଠିଆ ହେବି।
Thank you Rudra, thank you. ମୋର ତୁମ ଉପରେ ବିଶ୍ୱାସ ଥିଲା, ଅଛି ଆଉ ରହିବ। କିନ୍ତୁ ତମେ ତ ସବୁବେଳେ ମୋ ପାଖରେ ରହିପାରିବନି ନା। ମୁଁ ଯଦି ମରି ବି ଯାଏ, ତାହେଲେ ଏଇଆ ଭାବି ମୁଁ ଶାନ୍ତିରେ ମରିପାରିବି ଯେ ତମେ ମୋତେ ଭଲ ପାଅ।
ନାଇଁ ଜୁହି, ତମେ ସେମିତି କୁହନି।
ଯେଉଁମାନଙ୍କର ଶତ୍ରୁ ଥାଆନ୍ତି ସେମାନଙ୍କ ଜୀବନରେ କୌଣସି ଭରସା ନଥାଏ ରୁଦ୍ର। ସେ ଲିସା ଆଉ ବିଷମାତା ଏବେ ମୋ ଶତ୍ରୁ। ମୁଁ ବିଷମୁକ୍ତ ହେଲା ପରେ ସେମାନଙ୍କର ରାଗ ମୋ ଉପରେ ଆହୁରି ବଢ଼ିଯାଇଛି। ସେମାନେ ତେଣୁ କୌଣସି ମୁହୂର୍ତ୍ତରେ ବି ମୋର କିଛି କ୍ଷତି କରିପାରନ୍ତି। ଦିନେ ତ ସମସ୍ତଙ୍କୁ ମରିବାକୁ ହୁଏ, ମୁଁ ବି ମରିବି। କିନ୍ତୁ ତମକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେଇଟା ଆଉ ପୁରା ହବନି। ମୁଁ ତମଠୁ ଏତେ ଦୂରକୁ ଚାଲିଯିବି ଯୋଉଠୁ ଆଉ କେବେ କେହି ଫେରନ୍ତିନି। ଏଇଆ ଭାବି ମତେ ବହୁତ ଦୁଃଖ ଲାଗୁଛି।
ନା, ଏମାନଙ୍କୁ ଦୂରେଇ ଯିବାକୁ ହବ ସବୁଦିନ ପାଇଁ। କିନ୍ତୁ ମୁଁ ଯୋଉ ଭାଇକି ଏତେ ଭଲ ପାଏ ତାକୁ ମାରିବି କେମିତି?
ତମେ ଏତେ ଶ୍ରଦ୍ଧାରେ ଏତେ ଭଲ ମନରେ ବନେଇଛ, ସମସ୍ତେ କ'ଣ ସେଇଟା ପସନ୍ଦ କରିବେନି? ସମସ୍ତେ ପସନ୍ଦ କରିବେ। ଯା, ତମେ ବାଢ଼ି ଦିଅ।
ତୁ କୁଆଡ଼େ ଆସୁଛୁ?
ମୁଁ ତୋ ସାଙ୍ଗରେ ଯାଉଛି। କୁଆଡ଼େ ଆସୁଛୁ ବୋଲି କାହିଁକି ପଚାରୁଛୁ?
ଭାଇଙ୍କୁ ତୁ ବୁଝେଇ ପାରିଲୁନି ବୋଲି ମତେ କହିଲୁ, ରାଇଟ୍?
ହଁ।
ତାହେଲେ ଭାଇଙ୍କ ପାଖକୁ ମୁଁ ଏକା ଯିବି, ଭାଇଙ୍କି ବୁଝେଇବି। ତୋର ମୋ ସାଙ୍ଗରେ ଆସିବା କିଛି ଦରକାର ନାହିଁ।
ସରି ରୂପା, ଆଜି ଇଭିନିଂରେ ମୁଁ ତୋ ଭାଇଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଛି, ତ ତୁ କିଛି ମାଇଣ୍ଡ କରିବୁନି। କାଲି ବରଂ ଦିନ ସାରା ତୁ ତୋ ଭାଇଙ୍କ ସାଙ୍ଗରେ ରହିବୁ।
ନା, ଭାଇକି ସିନା ମୁଁ ଭଲ ପାଏ, କିନ୍ତୁ ଭାଇ ମୋ ଅପେକ୍ଷା ସେ ଜୁହିକି ଭଲ ପାଉଛନ୍ତି ମତେ। ତେଣୁ ବିଷମାତା ଯାହା କହିଛନ୍ତି ସେଇଆ କରିବାକୁ ହବ। ମତେ ଏଇ ଦି ଜଣଙ୍କୁ ଶେଷ କରିବାକୁ ହବ, କାହିଁକି ନା ଭାଇ ଆଉ ମୋର ହେଇକି ନାହାନ୍ତି।
ମତେ ଲାଗୁଛି ଏସବୁ ସେ ବିଷମାତାର କାମ ରୁଦ୍ର। ସେ ଚାହୁଁଛି ମୁଁ ତା ପାଖରେ ସରେଣ୍ଡର କରେ।
ନା ଜୁହି, ମୁଁ ତମକୁ ତା ପାଖରେ ସରେଣ୍ଡର ହେବାକୁ ଦେବିନି। ତା ପାଖରୁ ମୁଁ ତମକୁ ପ୍ରୋଟେକ୍ସନ ଦେବି, ତା ପାଖରୁ ମୁଁ ତମକୁ ବଞ୍ଚେଇବି।
ସତରେ ରୁଦ୍ର, ତମେ କେତେ ଭଲ। I love you.
ଜୁହି, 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 ଆଖି ଖୋଲ। ମୁଁ ତମର କିଛି ବି ହେବାକୁ ଦେବିନି ଜୁହି, ତମକୁ କିଛି ବି ହେବାକୁ ଦେବିନି। ଜୁହି, ଜୁହି, ଆଖି ଖୋଲ। ମୁଁ ତମର କିଛି ବି ହେବାକୁ ଦେବିନି ଜୁହି। ତୁମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମ ବିନା ବଞ୍ଚି ପାରିବିନି ଜୁହି। ଜୁହି, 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 ତୁମର କିଛି ବି ହେବନି। ମୁଁ ତମକୁ ହସ୍ପିଟାଲ ନେଇଯିବି ଜୁହି। ଜୁହି, ଜୁହି।
ଆଜି ଯାଏ ମୁଁ କାହା କଥା ଶୁଣିନି, ସମସ୍ତେ ମୋ କଥା ଶୁଣିଛନ୍ତି। ତୁ ଯଦି କିଛି କହିବାକୁ ଆସିଛୁ କହିବୁ, କିନ୍ତୁ ତୋ ସର୍ତ୍ତ ଅନୁସାରେ ନୁହଁ। ତୁ ଭଲରେ ଭଲରେ ନ କହିଲେ ତୋ ପାଟିରୁ କେମିତି କଥା ଆଦାୟ କରାଯାଏ ସେଇଟା ମତେ ଭଲ ଭାବେ ଜଣା। ଏ, ୟାକୁ ଏଠୁ ନେଇଯାଅ। ଏ, ଏବେ ଯାହା କହିବା କଥା ତୁ କହିଦେ, ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି ନର୍କ ଯନ୍ତ୍ରଣା ବି ତା ତୁଳନାରେ କମ୍ ହବ।
ମତେ ଆଉ ତୁ ଭୟ ଦେଖାଇ ପାରିବୁନି ବିଷମାତା। ମୁଁ ଚାହେଁ ତୋଠୁ ଆଉ ତୁ ଯୋଉ କାମ କରିବାକୁ ଚାହୁଁଛୁ ସେଇ କାମଠୁ ରୂପା ଦୂରେଇକି ରହୁ। ରୂପାକୁ ତୋଠୁ ଦୂରେଇ ରଖିବା ପାଇଁ ତୁ ମତେ ଯେତେ ନର୍କ ଯନ୍ତ୍ରଣା ଦବାକୁ ଚାହୁଁଛୁ ଦେ, ମୁଁ ସବୁ ସହିବି।
ମୁଁ ଜାଣିପାରେ କି ତୋ ମନରେ ରୂପା ପ୍ରତି ଏତେ ଦରଦ କଣ ପାଇଁ?
ରୂପା ଏମିତି ଗୋଟେ ଝିଅ ଯେ ସବୁବେଳେ ସବୁବେଳେ ମୋ ପକ୍ଷ ନେଇକି ଆସିଛି। ସେ ମତେ ସେ ସବୁବେଳେ ସାହାଯ୍ୟ କରିଛି। ଯେତେବେଳେ ଅନ୍ୟ ସମସ୍ତେ ମତେ ବିଷ ବୋଲି ଭାବିଛନ୍ତି, ସେତେବେଳେ କେବଳ ରୂପା ହିଁ ମୋ ପାଖେ ପାଖେ ଠିଆ ହେଇଛି। ତାର ସେ ଉପକାର ମୁଁ କେବେ ବି ସୁଝି ପାରିବିନି। ହେଲେ ତୁ ଯୋଉ ଭଳିଆ ମୋ ଜୀବନକୁ ନଷ୍ଟ କରିଛୁ, ତା ଜୀବନକୁ ମୁଁ କେବେ ବି ନଷ୍ଟ ହବାକୁ ଦେବିନି। ମୁଁ ବଞ୍ଚିଥିବା ଯାଏ ତୁ ସେ ସୁଯୋଗ ପାଇବୁନି ବିଷମାତା।
ଏଇଥିପାଇଁ ତୁ ତୋ ଜୀବନରେ ସବୁ କିଛି ହରେଇଲୁ ଅମ୍ବା। ଯୋଉମାନେ ଭାବପ୍ରବଣ ହେଇ ନିଜ ଲାଭ କଥା ଭୁଲି ଯାଆନ୍ତି, ସବୁ ସୁଖ ଶାନ୍ତି ବି ତାଙ୍କୁ ଭୁଲିଯାଏ। ସେମାନେ ଜୀବନରେ କିଛି ବି ପାଆନ୍ତିନି, କିଛି ବି ନୁହଁ। କହ, ଯାହା କହିବାକୁ ଚାହୁଁଥିଲୁ କହ।
ନାଇଁ, ଜମା ନୁହଁ, ମୁଁ ତତେ କିଛି ବି କହିବିନି। ତୁ କହୁଛୁ ତ ଭାବପ୍ରବଣ ହେଇ ମୁଁ ଭୁଲ କରୁଛି, କଷ୍ଟ ପାଉଛି, ସେ କଷ୍ଟରେ ବି ଯୋଉ ଆନନ୍ଦ ମିଳେ ତୁ ସେଇଟା ବୁଝିପାରିବୁନି।
ତୁ କଣ ପାଇଁ ରୂପାକୁ ମୋଠୁ ଦୂରେଇ ଦେବାକୁ ଚାହୁଁଛୁ ମୁଁ ଜାଣିପାରେ କି?
କହିଲି ତ, ମୁଁ ଚାହେଁନି ସେ ଆଉ ଗୋଟେ ଅମ୍ବା ପାଲଟି ଯାଉ। ତା ଛଡ଼ା ମୁଁ ତତେ ଆଉ ତୁ ଯୋଉ କାମ ସବୁ କରୁଛୁ ସେସବୁକୁ ମୁଁ ଘୃଣା କରେ, ଘୃଣା।
ମୁଁ ଜାଣିପାରୁଛି ଲିସା, ତୁ ମୋତେ କିଛି କହିବାକୁ ଚାହୁଁଛୁ। ଯଦି କିଛି ଜରୁରୀ କଥା ଅଛି ତାହେଲେ କହ।
ମୁଁ ଜାଣିପାରୁଛି ରୂପା ଏଠିକି ଆସୁଛି, ଆଉ ଏଠିକି ଆସିଲେ ସେ ଅମ୍ବାକୁ ଦେଖିଦବ।
ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଆଲୋ, କୁଆଡ଼େ ଗଲ ସବୁ? ସେ ଅମ୍ବାକୁ ଲୁଚେଇ ଦିଅ। ଏ ଅମ୍ବାକୁ ନେଇକି କୋଉଠି ଲୁଚେଇ ଦିଅ, ନହେଲେ ରୂପା ଦେଖି ନବ।
କରିଦେଇଛି ମାମା, ତମେ ଯାହା କହିଥିଲ ମୁଁ ସେ କାମ କରିଦେଇଛି। ଭାଇକି ସିନା ମୁଁ ଭଲ ପାଏ, କିନ୍ତୁ ଭାଇ ମୋ ଅପେକ୍ଷା ସେ ଜୁହିକି ଭଲ ପାଉଛନ୍ତି। ମତେ ତେଣୁ ବିଶ୍ୱମାତା ଯାହା କହିଛନ୍ତି ସେଇଆ କରିବାକୁ ହବ। ମତେ ଏଇ ଦି ଜଣଙ୍କୁ ଶେଷ କରିବାକୁ ହବ, କାହିଁକି ନା ଭାଇ ଆଉ ମୋର ହେଇକି ନାହାନ୍ତି।
ଜୁହି!
ଆଉ ରୁଦ୍ର, ତାର କିଛି କରିନୁ?
ନାଇଁ ମାମା, ମୁଁ ଭାଇଙ୍କର କିଛି ବି କ୍ଷତି କରିନି, କିନ୍ତୁ ଜୁହିକୁ ମୁଁ ଗୁଳି କରି ମାରିପାରିଲି, ସେଥିରେ ମୁଁ ବହୁତ ଖୁସି।
ଏଥିରେ ଖୁସି ହେଲା ଭଳି କିଛି ନାହିଁ। ଜୁହିକୁ ତୁ ଗୁଳି କରିଛୁ ସତ, କିନ୍ତୁ ସେ ମରିନି। ରୁଦ୍ର ତା ଚିକିତ୍ସା କରେଇ ଘରକୁ ନେଇଯାଇଛି।
ନା, ଏଇଟା ଅସମ୍ଭବ।
ତୁ କ'ଣ ଭାବୁଛୁ ମୁଁ ମିଛ କହୁଛି? ଜୁହିକୁ ତୁ ଗୁଳି କରିଛୁ ସତ, କିନ୍ତୁ ସେ ମରିଯିବା ତୁ ନିଜ ଆଖିରେ ଦେଖିଛୁ?
ନା।
ତାହେଲେ ଏଥିରେ ଏତେ ଖୁସି ହଉଛୁ କ'ଣ ପାଇଁ?
ମା, ସେ ପଳେଇଲା, ଆମ ଆଖିରେ ଧୂଳି ଦେଇ ସେ ପଳେଇଲା।
କିଏ ପଳେଇଲା? କ'ଣ କହିଲ? ମୁଁ ଠିକ୍ ସେ ଶୁଣିପାରିଲିନି।
ମୁଁ କ'ଣ କହୁଥିଲି କି ଥରକରେ ଯଦି ହେଲାନି ଆଉ ଥରେ ଚେଷ୍ଟା କରିଦେ, କିନ୍ତୁ ମୁଁ ଯାହା କହୁଛି ସେଇଆ କର।
ଭାଉଜ, ଭାଉଜ, କ'ଣ ହେଲା ଭାଇ? ଭାଉଜ, ମୋର କ'ଣ ହେଇଛି? ବସ ଭାଉଜ, ବସ। କ'ଣ ହେଇଛି ଭାଉଜ?
ଇନଫ୍ୟାକ୍ଟ
ମୁଁ ତମଠୁ ଏତେ ଦୂରକୁ ଚାଲିଯିବି ଯୋଉଠୁ ଆଉ କେବେ କେହି ଫେରନ୍ତିନି, ଏଇଆ ଭାବି ମତେ ବହୁତ ଦୁଃଖ ଲାଗୁଛି।
ଜୁହି! ମୁଁ ଜୁହିଙ୍କୁ ହସ୍ପିଟାଲ ନେଇକି ଯାଇଥିଲି। ଭାଗ୍ୟ ଭଲ, ଗୁଳି ହାତରେ ଅଳ୍ପ ବାଜି ବାହାରି ଯାଇଛି। ଡକ୍ଟର ବି ଡ୍ରେସିଂ କରିଦେଇଛନ୍ତି, ଆଉ ତାଙ୍କ କହିବା ଅନୁସାରେ ଏବେ ୱରିଡ୍ ହେଲା ଭଳି କିଛି ନାହିଁ।
ମୁଁ ମୋ ପୁଅ ପାଇଁ ଆଜି ପ୍ରାଉଡ୍ ଫିଲ୍ କରୁଛି। ଯାହା ହଉ, ତୁ ମୋ କଥା ଶୁଣିଲୁ ଆଉ ମୋ କଥା ରଖି ଜୁହିକି ଘରକୁ ଫେରେଇ ଆଣିଲୁ।
ଯାହା ହଉ, ଏତେ ଖୁସି ଭିତରେ ମନ ଭିତରେ ଯୋଉ ଟିକେ ନାକୁ ଦୁଃଖ ରହିଥିଲା ସେଇଟା ଆଜି ଦୂରେଇ ଗଲା। ଘରର ବୋହୂ ପୁଣି ଘରକୁ ଫେରି ଆସିଲା। ମୁଁ ତ ମା ଅମ୍ବିକାଙ୍କୁ ପ୍ରାର୍ଥନା କରୁଛି ଯେମିତି ଏ ଘର ଉପରେ ଆଉ କାହାର ବି ନଜର ନ ଲାଗୁ, କାହାର ବି।
ମୁଁ କହିଥିଲି ନା ଦୁର୍ଗା, ଆମ ପିଲାମାନେ ବଡ଼ ହେଲେଣି, ସେମାନେ ଯାହା କରିବେ ଭାବିଚିନ୍ତି କରିବେ, ଆଉ ତାଙ୍କ କଥା ସେମାନେ ହିଁ ବୁଝିବେ।
କାହିଁ କରିବେନି ଭାଇ? ସେମାନେ ତ ଆଉ ଛୋଟ ପିଲା ହେଇକି ନାହାନ୍ତି, ଯଥେଷ୍ଟ ବଡ଼ ହେଇଗଲେଣି। ଏମିତିକି ସେମାନେ ବହୁତ ମ୍ୟାଚ୍ୟୁର୍ ବି ହେଇଗଲେଣି। ତା ନ ହୋଇଥିଲେ ରୁଦ୍ର ତା ତରଫରୁ ଯାଇକି ଜୁହିକୁ ଦେଖା କରିବା ପାଇଁ କେବେ ବି ଯାଇନଥାନ୍ତା।
ସେଇଟା ବି ମୋ କଥାରେ, ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି।
ମୁଁ ବି ଖୁସି ମାମା, ଏତେ ସୁନ୍ଦର ଫ୍ୟାମିଲି ପାଇ, ବିଶେଷ କରି ତମ ଭଳି ମାମାକୁ ପାଇ। ଭଗବାନଙ୍କୁ ଡାକୁଛି ମୋ ପିଲାଦିନ ଭଳି ମାମାକୁ ମୋଠୁ କେବେ ଅଲଗା ନ କରନ୍ତୁ।
ଏ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହଁ ରୁଦ୍ର। ସମୟ କଡ଼ ଲେଉଟିଲେ ସବୁକିଛି ବଦଳିଯାଏ, ଜୀବନ ବଦଳିଯାଏ, ପରିସ୍ଥିତି ବଦଳିଯାଏ। ଚାହିଁଲେ ବି ଆମେ ସମସ୍ତଙ୍କ ସାଙ୍ଗରେ ସବୁବେଳେ ମିଶିକି ରହିପାରିବାନି। ଆଜି ମୁଁ ଅଛି, ହୁଏତ କାଲିକି ମୁଁ ନଥିବି, କିନ୍ତୁ ମୁଁ ଏତିକି ଚାହିଁବି ମୋ ପରିବାରର ଖୁସି କେବେ ବି ମଉଳି ନଯାଉ।
ମାମା,